ନମସ୍କାର and welcome to Sumani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପି। ଆଜିର ରେସିପିର ନାଁ ହେଉଛି ଆମର ଖରାଦିନ ସ୍ପେଶାଲ ଆଉ ଉପବାସ ବ୍ରତ ସ୍ପେଶାଲ କ୍ଷୀର ପଣା। ଏହି କ୍ଷୀର ପଣା ଆପଣ ଆମର କ୍ଷୀର ଆଉ ବିଭିନ୍ନ ପ୍ରକାର ଫଳ, କଦଳୀ, ନଡ଼ିଆ ଏସବୁକୁ ମିଶେଇକି ବନାବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଷୀର ପଣା ରେସିପି।
କ୍ଷୀର ପଣା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ଆମେ ନେଇଛନ୍ତି ସିଝା ହେଇଥିବା ଥଣ୍ଡା କ୍ଷୀର 3/4 କପ୍। ତାପରେ ଆମେ ନେଇଛନ୍ତି ଗ୍ଲାସରେ 1/4 କପ୍ ପାଣି। ଯଦି କ୍ଷୀର 4 ଭାଗରୁ 3 ଭାଗ ନେବେ, ତ ପାଣି ଗୋଟେ ଭାଗ ନେବେ। ତାପରେ ଆମେ ଏଠି ନେଇଛନ୍ତି କିଛି ପିସା ହେଇଥିବା ଚିନି। ୟାକୁ ଆମେ ଗ୍ରାଇଣ୍ଡରରେ ହିଁ ବାଟିକି ପାଉଡ଼ର ବନେଇଛନ୍ତି। ତାପରେ ଏଠି ନେଇଛନ୍ତି ଗୋଟେ ପାଚିଲା କଦଳୀ, ଏମିତି କଟା ହେଇଯାଇଛି। ତାପରେ ଆମେ ନେଇଛନ୍ତି 1/4, 4 ଭାଗରୁ ଭାଗେ ଏପଲକୁ ଛୋଟ ଛୋଟ କରି କଟା ହେଇଛି। ଆଉ ଏଠି ଆମେ ନେଇଛନ୍ତି 6ଟା ଅଙ୍ଗୁରକୁ ଛୋଟ ଛୋଟ କରି କଟା ହେଇଛି ଆଉ କିଛି ଆମର ଡାଳିମ୍ବର ମଞ୍ଜି। ତାପରେ ଏଠି ଆମେ ନେଇଛନ୍ତି 2ଟା ଅଳେଇଚ ଆଉ 8ଟି ଗୋଲମରିଚ, ଯାହାକୁ ଛେଚିକି ଗୁଣ୍ଡ କରି ନିଆହେଇଛି। ତାପରେ ଏଠି ଆମେ ନେଇଛନ୍ତି 3 ବଡ଼ ଚାମଚ କୋରା ହେଇଥିବା ନଡ଼ିଆ। ଆପଣ ଚାହିଁଲେ ଅଧିକା ବା କମ୍ ବି କରିପାରିବେ। ତାପରେ ଏଠି ଆମେ ନେଇଛନ୍ତି 6ଟା ଆଲମଣ୍ଡ, ଯାହାକୁ ଛେଚିକି ଗୁଣ୍ଡ କରାହେଇଛି। ଆଉ ଏଠି ନେଇଛନ୍ତି 7ଟା କାଜୁ, ଯାହାକୁ ଛୋଟ ଛୋଟ କରି ପିସ୍ କରି କଟା ହେଇଛି। ତାପରେ ଏଠି କିଛି ଡାଳିମ୍ବ ମଞ୍ଜି ଆଉ କାଜୁକୁ ନେଇଛନ୍ତି ଆମେ ଗ୍ଲାସ୍ ଉପରେ ସଜେଇବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ତା ପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଗଲେ, ସେଥିରେ ପ୍ରଥମେ କଦଳୀକୁ ଆଡ଼୍ କରିଦେବା। ପାଚିଲା କଦଳୀକୁ ଆଡ଼୍ କରିବା ପରେ କଣ୍ଟା ସ୍ପୁନ୍ ସାହାଯ୍ୟରେ କିମ୍ବା ହାତରେ ୟାକୁ ଚକଟି ଦିଅନ୍ତୁ। କଦଳୀ ଆମର ଭଲ ଭାବେ ଚକଟିକି ରେଡ଼ି ହେଇସାରିଛି। ତ ତାପରେ ଆମେ ଆଡ଼୍ କରିବା ଆମର ଥଣ୍ଡା କ୍ଷୀରକୁ। କ୍ଷୀରକୁ ମିଶାଇବା ପରେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ୟାକୁ ଟିକେ ମିଶାଇ ନେବା। ତାପରେ ଆମେ ମିଶାଇବା ପାଣିକୁ। ତାପରେ ଆମେ ନେବା ଆମର କଟା ହେଇଥିବା ଏପଲ, ଅଙ୍ଗୁର ଆଉ ଡାଳିମ୍ବ ମଞ୍ଜିକୁ, ତାକୁ ଆମେ ଏଥିରେ ମିଶାଇ ନେବା। ତାପରେ ଆମର ଗୁଣ୍ଡ ହେଇଥିବା ଆଲମଣ୍ଡ ଆଉ ଛୋଟ ଛୋଟ କରି କଟା ହେଇଥିବା କାଜୁକୁ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା 2 ଛୋଟ ଚାମଚ ଚିନି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି କମ୍ ବା ଅଧିକା ବି କରିପାରିବେ। ତାପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଗୁଣ୍ଡ କରିଦେଇଥିଲେ, ତ ଏଇଟା ବହୁତ ଜଲ୍ଦି ଭଲ ଭାବରେ ମିଶିଯାଏ। ତ ଏଥର ଆମେ ଆଡ଼୍ କରିବା ଆମର କୋରା ହେଇଥିବା ନଡ଼ିଆକୁ। କୋରା ନଡ଼ିଆର ପରିମାଣ ମଧ୍ୟ ଆପଣ ମନପସନ୍ଦ ହିସାବରେ ଅଧିକା ବା କମ୍ ବି କରିପାରିବେ। କୋରା ନଡ଼ିଆକୁ ମିଶାଇବା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏସବୁ ମିଶିକି ଆମର ରେଡ଼ି ହେଇସାରିଛି। ତ ଆମେ ଏଥର ଆଡ଼୍ କରିବା ଆମର ଛେଚା ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ। ଏଥର ୟାକୁ ଟିକେ ହାଲକାରେ ମିଶାଇ ନେବା। ତ ଆମର ଏଠି କ୍ଷୀର ପଣା ପ୍ରସ୍ତୁତ ହେଇଛି। ତ ଏମିତି ୟାକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ତ ଏଥର କିଛି ଡାଳିମ୍ବ ମଞ୍ଜି ଆଉ କାଜୁ ସହିତ ୟାକୁ ସଜେଇ ନିଅନ୍ତୁ ଆଉ ନିଜେ ପିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଆଉ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।